ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2023 ମସିହାରେ ଜୁଲାଇ ମାସର ଧନୁ, ମକର, କୁମ୍ଭ ଓ ମୀନ ରାଶିର ମାସିକ ରାଶିଫଳ। ତେବେ ଚାଲନ୍ତୁ ପ୍ରଥମ ଜାଣିବା ଧନୁ ରାଶି ବିଷୟରେ। ଦର୍ଶକ ବନ୍ଧୁ, ଧନୁ ରାଶିର ବ୍ୟକ୍ତିବିଶେଷଙ୍କର ଏଇ ଜୁଲାଇ 2023 ମାସର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଯେ ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ମାସର ତୃତୀୟ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ବୃହସ୍ପତି ଓ ରାହୁ ଗୋଚର କରୁଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ମାସ ଆରମ୍ଭରୁ ରବି ଓ ବୁଧ ଗୋଚର କରୁଛନ୍ତି ଓ ଜୁଲାଇ 8ରେ ବୁଧ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିସାରିଛନ୍ତି। ଜୁଲାଇ 17ରେ ରବି ଆପଣଙ୍କ ଅଷ୍ଟମ ସ୍ଥାନରେ ଗୋଚର କରିବେ। ମାସ ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ମଙ୍ଗଳ ଗୋଚର କରୁଛନ୍ତି ଆଉ ଜୁଲାଇ 6ରୁ ଶୁକ୍ର ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ଏକାଦଶ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଏଇ ଜୁଲାଇ 2023ରେ ଆପଣଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ଏବେ ଏଇ ଗୋଚରୀୟ ସ୍ଥିତିରୁ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟର ଫଳାଫଳ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ କାହା ସହିତ ମତଭେଦ ଦେଖାଦେଇପାରେ। କାର୍ଯ୍ୟଚାପରେ ରହିବେ, ଟିକେ ମନ ଅଶାନ୍ତି ରହିବ, କିନ୍ତୁ ମାସ ଶେଷ ବେଳକୁ ଏହା ଆସ୍ତେ ଆସ୍ତେ ବଦଳିଯିବ ଏବଂ ଆପଣଙ୍କର ସମୟ ଭଲ ଆସିବ। ତେବେ ଆପଣ ନିଜ ବାଣୀ ଉପରେ ଲଗାମ ରଖନ୍ତୁ, ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟ କରନ୍ତୁ, ତାହେଲେ ଆପଣଙ୍କର ଏ ସମୟ ଧୀରେ ଧୀରେ ବଦଳିଯିବ। ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଖୁବ୍ ଭଲ ରହିବ, ଭଲ ଧରଣର ଲାଭ ପାଇବେ। ନୂଆ ବେପାରରେ ମାର୍ଗ ଖୋଲିପାରେ, କିନ୍ତୁ ବଡ଼ ଧରଣର ନିବେଶ କରନ୍ତୁ ନାହିଁ। ଆପଣଙ୍କର ଦୂରଯାତ୍ରା ଯାଇପାରନ୍ତି, ଗଲାବେଳେ ଟିକେ ସାବଧାନତା ଅବଲମ୍ବନ କରିବେ। ଆପଣଙ୍କର ପାରିବାରିକ ଜୀବନରେ କିଛି ବାଦ ବିବାଦ ଦେଖାଦେଇପାରେ। ବୟସ୍କ ଲୋକଙ୍କ ସହ ତିକ୍ତତା ଦେଖାଦେଇପାରେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନରେ ପ୍ରୋବ୍ଲେମ୍ ଦେଖାଦେଇପାରେ, କିନ୍ତୁ ଆପଣଙ୍କ ପରିବାରରେ ଶୁଭ କାର୍ଯ୍ୟ ହୋଇପାରେ। ଏହା ସହ ଅର୍ଥ ଆଗମନ ମଧ୍ୟ ହେବ। ତେଣୁ ଏସବୁ ପ୍ରତି ସାବଧାନ ରୁହନ୍ତୁ। ନିଜ ଶରୀରର ଟିକେ ବିଗିଡ଼ିବାର ସମ୍ଭାବନା ରହିଛି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଏହି ସମସ୍ୟା ପାଇଁ ଏହି ପ୍ରତିକାର ଆପଣ କରନ୍ତୁ, ସବୁ ଠିକ୍ ହୋଇଯିବ। ପ୍ରତିକାରଟି ହେଲା ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ରଟି ବାରମ୍ବାର ଜପ କରନ୍ତୁ ସ୍ନାନ ପରେ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଜପ କରନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ଗ୍ରହମାନଙ୍କର ଅଶୁଭ ଦୃଷ୍ଟି ରହିଛି, ତାହା ନିଶ୍ଚିତ ଭାବରେ ଲାଘବ ହେବ। ତାପରେ ହେଉଛି ପରବର୍ତ୍ତୀ ରାଶି ହେଉଛି ମକର ରାଶି। ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିବିଶେଷଙ୍କର ଏଇ 2023 ଜୁଲାଇରେ କ'ଣ ସମ୍ପୂର୍ଣ୍ଣ ମାସିକ ରାଶିଫଳ ରହିଛି, ଆସନ୍ତୁ ଜାଣିବା। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ମକର ରାଶିର କୁଣ୍ଡଳୀରେ ଗ୍ରହମାନଙ୍କର ଏ ମାସ ଗୋଚରୀୟ ସ୍ଥିତି କିପରି ଅଛି। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଶନିଦେବ ବକ୍ରି ଅବସ୍ଥାରେ ରହିଛନ୍ତି। ଆପଣଙ୍କର ଚତୁର୍ଥ ସ୍ଥାନରେ ବୃହସ୍ପତି ଓ ରାହୁ ଏକତ୍ର ଗୋଚର କରୁଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ ରବି ଓ ବୁଧ ଏକତ୍ର କରୁଛନ୍ତି। ଜୁଲାଇ 8ରୁ ବୁଧ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିସାରିଛନ୍ତି ଓ ଜୁଲାଇ 17ରେ ରବି ମଧ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିବେ। ତେଣୁ ଜୁଲାଇ 24ରେ ବୁଧ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିବେ। ଜୁଲାଇ 6ରୁ ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିସାରିଛନ୍ତି। ମାସ ଆରମ୍ଭରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ମଙ୍ଗଳ ମଧ୍ୟ ଗୋଚର କରୁଛନ୍ତି। ଆପଣଙ୍କର କର୍ମସ୍ଥାନରେ ଅର୍ଥାତ୍ ଦଶମ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଏହା ହେଉଛି ଏହି ଜୁଲାଇ ମାସରେ ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଆସନ୍ତୁ ଜାଣିବା ଏହି ଗୋଚରୀୟ ସ୍ଥିତିକୁ ନେଇ ଆପଣଙ୍କର ଭାଗ୍ୟ ଭବିଷ୍ୟ କ'ଣ ରହିବ ଏହି ଜୁଲାଇ 2023ରେ। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମକ୍ଷେତ୍ରରେ କାର୍ଯ୍ୟ ଟିକେ ଝୁମେଇଯିବ। କାର୍ଯ୍ୟକ୍ଷେତ୍ରରେ ସବୁ କ୍ଷେତ୍ରରେ ଟିକେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନଚେତ ସମସ୍ୟା ଆସିବାର ସମ୍ଭାବନା ଅଛି। ଆପଣଙ୍କର ଏହି ସ୍ଥାନରେ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କର ଏହି ମାସ ଲାଭ କ୍ଷତି ସମାନ ରହିବ ଓ ଆୟ ବ୍ୟୟ ମଧ୍ୟ ସମାନ ରହିବ। ଧୈର୍ଯ୍ୟର ସହ କାର୍ଯ୍ୟକୁ ଆପଣ ସଫଳତାର କରନ୍ତୁ ଏବଂ ଧୀରେ ଧୀରେ ସଫଳତା ଆପଣଙ୍କର ପାଦସ୍ପର୍ଶ କରିବ। ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଟିକେ ସାବଧାନ ରହିବେ। ଆପଣଙ୍କ ନିବେଶ ଅନୁସାରେ ଲାଭ ଟିକେ କମ୍ ଆସିବ। ଅଧିକ ମୋଟା ଅଙ୍କର ନିବେଶ କରନ୍ତୁ ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଧୀରେ ଧୀରେ ସମୟ ଭଲ ଆସିଲେ ଆପଣ ଅଧିକ ନିବେଶ କରିପାରିବେ। ଏହା ସହ ଆପଣଙ୍କର କିଛି ଚୋରି ହେବାର ଭୟ ରହିଛି, ତେଣୁ ସାବଧାନ ରହିବେ। ଦର୍ଶକ ବନ୍ଧୁ, ଆପଣଙ୍କ ପରିବାର କ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛି, ଆଗକୁ ମଧ୍ୟ କରିବ। ପରିବାରରେ କିଛି ଲୋକଙ୍କ ଦେହ ଖରାପ ହୋଇପାରେ, ପରିବାରର ଅଶାନ୍ତି ଦେଖାଦେଇପାରେ, ଗଚ୍ଛିତ ଅର୍ଥ ଖର୍ଚ୍ଚ ହୋଇପାରେ।
ପରିବାର ଲୋକଙ୍କ ସହ ମନାନ୍ତର ହୋଇପାରେ, ଦାମ୍ପତ୍ୟ ଜୀବନରେ ଅବୁଝାମଣା ହୋଇପାରେ। ତେଣୁ ଏ କ୍ଷେତ୍ରରେ ଆପଣ ଧୈର୍ଯ୍ୟର ସହ ସବୁ ମୁକାବିଲା କରନ୍ତୁ, ଆପୋଷ ବୁଝାମଣାରେ ସମସ୍ତ କାର୍ଯ୍ୟ କରନ୍ତୁ। ଦେଖିବ, ସମୟ ଆସିଲେ ଏ ସମସ୍ୟାର ସମସ୍ତ ଅନ୍ତ ହୋଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ଶିକ୍ଷା ପଦୋନ୍ନତି କ୍ଷେତ୍ରରେ ସଂଘର୍ଷ କରିବେ। ଆପଣଙ୍କର ନିଜସ୍ୱ ସ୍ୱାସ୍ଥ୍ୟ ସମସ୍ୟା ଏ ମାସ ରହିପାରେ। ଯାନବାହନ ଚଳାଚଳ କଲାବେଳେ ହୁସିଆର ରହିବେ। ତେଣୁ ବିଶେଷ କରି ଏ ମାସ ସବୁଥିରେ ସାବଧାନ ରୁହନ୍ତୁ। ଅର୍ଥ ଆସିବା ଅପେକ୍ଷା ଖର୍ଚ୍ଚ ଅଧିକ ହେବ, ତେଣୁ ସାବଧାନ ରୁହନ୍ତୁ। ପ୍ରତିକାର ସ୍ୱରୂପ ଆପଣ ପ୍ରତିଦିନ ଭଗବାନ ବିଷ୍ଣୁଙ୍କ ସ୍ମରଣ କରି ସୂର୍ଯ୍ୟାସ୍ତ ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ଅଳ୍ପ ଟିକେ ସମସ୍ୟା ରହିଛି, ତା ନିଶ୍ଚିତ ଭାବରେ ସମାଧାନ ହେବ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ ବା କୁମ୍ଭ ରାଶି ବିଷୟରେ ଏଇ 2023 ଜୁଲାଇ ମାସରେ ମାସିକ ସମ୍ପୂର୍ଣ୍ଣ ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କୁମ୍ଭ ରାଶିରେ 2003 ସମ୍ପୂର୍ଣ୍ଣ ରାଶିଫଳ। ତେବେ ପ୍ରଥମେ ଏହି ରାଶିଫଳ ଜାଣିନେବା ପୂର୍ବରୁ ଆମେ ଜାଣିନେବା ଯେ ଆପଣଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ଗୋଚର ସ୍ଥିତି କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମ ରାଶିରେ ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଆପଣଙ୍କର ତୃତୀୟ ସ୍ଥାନରେ ବୃହସ୍ପତି ଓ ରାହୁ ଗୋଚର କରୁଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ରବି ଓ ବୁଧ ଗୋଚର କରୁଛନ୍ତି। ଜୁଲାଇ 8ରେ ବୁଧ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିବେ ଓ 17ରେ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିବେ। ତେଣୁ ମାସ ଆରମ୍ଭରୁ ଆପଣଙ୍କର ଷଷ୍ଠ ସ୍ଥାନରେ ମଙ୍ଗଳ ଗୋଚର କରୁଛନ୍ତି। ଜୁଲାଇ 6ରେ ମଙ୍ଗଳ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରିସାରିଲେଣି। ଆପଣଙ୍କର ନବମ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଏହା ହେଉଛି ଜୁଲାଇ 2023ରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ତେବେ ଏବେ ଜାଣିବା ଏହି ଗୋଚରୀୟ ସ୍ଥିତିକୁ ନେଇ ଏ ମାସଟିରେ ସମ୍ପୂର୍ଣ୍ଣ ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଖୁବ୍ ଉନ୍ନତି ଏ ମାସ ହେବ। ପୂର୍ବ ଅପେକ୍ଷା କର୍ମକ୍ଷେତ୍ରରେ ଅଧିକ ସଫଳ ପାଇବେ। ଉଚ୍ଚପଦସ୍ଥ ଅଧିକାରୀଙ୍କଠାରୁ ସମ୍ମାନ ପାଇବେ। ସାଥୀ କର୍ମଚାରୀଙ୍କ ସହ ଭାବ ଭଲ ରହିବ। ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ରହିଛି। ଆପଣଙ୍କର ଦରମା ବୃଦ୍ଧି ଯୋଗ ରହିଛି ଓ ଅର୍ଥପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଏହି ସମୟରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯଦି ସମସ୍ୟା କିଛି ଥିଲା ପୂର୍ବରୁ, ତାହା ଦୂରୀଭୂତ ହେବ। ଏ ମାସରେ ଆପଣଙ୍କର କର୍ମକ୍ଷେତ୍ର ପାଇଁ ଖୁବ୍ ଭଲ ସମୟ ଅଛି। ଆପଣ ଯଦି କିଛି ମୋଟା ଅଙ୍କର ନିବେଶ କରିବାକୁ ଚାହାନ୍ତି, ନିବେଶ କରିପାରିବେ। ମିତ୍ର ଶତ୍ରୁ ଆପଣଙ୍କର ପରାଜିତ ହେବେ। ନୂତନ ଯୋଜନା ଆପଣ ହାତକୁ ନେବେ। ଏହି ସମୟରେ କିଛି ଜମିଜମା ବିବାଦ ଥିଲେ ତା ସମାଧାନ ମଧ୍ୟ ହେବ। ମାଲି ମୋକଦ୍ଦମା ଥିଲେ ତାହା ମଧ୍ୟ ସମାପ୍ତ ହେବ। ଅର୍ଥ ଆସିବାର ସମସ୍ତ ବାଟ ଆପଣଙ୍କର ଖୋଲିଯିବ। ଆପଣଙ୍କର ପାରିବାରିକ କ୍ଷେତ୍ରରେ କିଛିଟା ସମସ୍ୟା ରହିବ। ଭାରି ବାଦ ବିବାଦ ଲାଗିପାରେ। ପରିବାରରେ କିଛି ମନାନ୍ତର ରହିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ହେଲେ ଆପଣ ଏହାକୁ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ଆପଣଙ୍କର ଏହି ସମସ୍ୟା ଦୂରୀଭୂତ ହେବ। ସନ୍ତାନମାନଙ୍କର ଶିକ୍ଷା ଭଲ ରହିବ। ଆପଣଙ୍କ ପରିବାରରେ ଉତ୍ତମ ବୁଝାମଣା ରଖନ୍ତୁ, ନିଜ କଥାରେ ସଂଯମତା ରଖନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କର ଏଇ ଯେଉଁ ସମସ୍ୟା ଅଛି, ଏ ସମସ୍ୟା ନିଶ୍ଚିତ ଦୂରୀଭୂତ ହେବ। ଏହା ସହିତ ଆପଣ ଏ ମାସ କିଛି ଯାନବାହନ କିଣିପାରନ୍ତି, ଆପଣଙ୍କର ଦୂରଯାତ୍ରା କରିପାରନ୍ତି। ଏ ଯାତ୍ରା କରି ମଧ୍ୟ ଆପଣ ଆଜି ଲାଭ ବି କରିବେ। ଆପଣଙ୍କର ଯେଉଁ ଅଳ୍ପ ସମସ୍ୟା ରହିଛି, ତେଣୁ ଏହାର ପ୍ରତିକାର ଟିକେ ଅଛି, ପ୍ରତିକାରଟି କରନ୍ତୁ, ଆପଣଙ୍କର ଏ ସମସ୍ୟା ଦୂରୀଭୂତ ହେବ। ଦେଖିବେ, ନିଶ୍ଚୟ ଦୂରୀଭୂତ ହେବ। ଆପଣଙ୍କ ଉପରେ ଗ୍ରହମାନଙ୍କର ଶୁଭ ଦୃଷ୍ଟି ରହିବା ପ୍ରତିକାରଟି ହେଉଛି, ଆପଣଙ୍କର ପ୍ରତି ଶନିବାର ଶନି ଚାଳିଶା ଓ ପ୍ରତି ମଙ୍ଗଳବାର ହନୁମାନ ଚାଳିଶା ପାଠ କରନ୍ତୁ। ଶନିଦେବକୁ ଆରାଧନା କରନ୍ତୁ, ହନୁମାନଙ୍କୁ ଆରାଧନା କରନ୍ତୁ। ଦେଖିବେ, ଆପଣଙ୍କର ସମସ୍ୟା ଦୂରୀଭୂତ ହେବ। ତାପରେ ଆସିବା ଜାଣିବା ମୀନ ରାଶି ବିଷୟରେ ବା ଏଇ 2023 ଜୁଲାଇରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ମୀନ ରାଶି ବ୍ୟକ୍ତିବିଶେଷଙ୍କ 2023 ଜୁଲାଇ ମାସର ସମ୍ପୂର୍ଣ୍ଣ ମାସିକ ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଯେ ଏଇ ମାସରେ ଆପଣଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଓ ରାହୁ ଗୋଚର କରୁଛନ୍ତି। ତେଣୁ ଏକତ୍ର ଗୋଚର କରୁଥିବାରୁ ଆପଣଙ୍କର ଗୁରୁଚାଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଆପଣଙ୍କର ଚତୁର୍ଥ ସ୍ଥାନରେ ରବି ଓ ବୁଧ ଏକତ୍ର ଗୋଚର କରୁଛନ୍ତି। ଜୁଲାଇ 8ରୁ ବୁଧ ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରିସାରିଛନ୍ତି ଓ ରବି ଆପଣଙ୍କର 17ରେ, ଜୁଲାଇ 17ରେ ଆପଣଙ୍କର ପଞ୍ଚମ ସ୍ଥାନରେ ଗୋଚର କରିବେ। ମାସ ଆରମ୍ଭରୁ ମଙ୍ଗଳ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ଜୁଲାଇ 6ରୁ ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରିସାରିଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ କେତୁ ଗୋଚର କରୁଛନ୍ତି ଓ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଶନିଦେବ ଗୋଚର କରୁଛନ୍ତି। ଏହା ଥିଲା ମୀନରାଶି ବ୍ୟକ୍ତିବିଶେଷଙ୍କର ଜୁଲାଇ 2023ରେ କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି। ଏବେ ଏହି ଗୋଚରୀୟ ସ୍ଥିତିକି ନେଇ ଆମେ ଜାଣିବା ଯେ ଆପଣଙ୍କର 2023 ଜୁଲାଇରେ କ'ଣ ଏ ମାସଟିର ସମ୍ପୂର୍ଣ୍ଣ ଫଳାଫଳ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ତେବେ ମାସ ଶେଷ ବେଳକୁ ଏ ସମସ୍ୟା ଧୀରେ ଧୀରେ ସୁଧୁରିଯିବ। ଆପଣଙ୍କର କର୍ମସଂସ୍ଥାନରେ କିଛି ବାଦ ବିବାଦ ରହିଲେ ମଧ୍ୟ ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ରହିଛି। ଆପଣଙ୍କର ଦରମା ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କର ସାବଧାନତା ସହିତ କର୍ମ କ୍ଷେତ୍ରରେ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କର ସଫଳତା ନିଶ୍ଚୟ ପାଇବେ।
ଆପଣଙ୍କର ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଏ ମାସ ଲାଭ କରିବେ। ପୂର୍ବ ସମସ୍ୟା ସମାଧାନ ହୋଇଯିବାରୁ ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ କରିବେ ଓ ଅର୍ଥ ମଧ୍ୟ ଆସିବ। ତେବେ ଆପଣଙ୍କର ଏହି ସମୟ ଶନି ସାଢ଼େ ସାତି ଚାଲିଥିବାରୁ ଟିକେ ସାବଧାନ ରହିବେ, ଦେଖି ଚାହିଁ ବୁଝିସୁଝି ନିବେଶ କରିବେ, ଅର୍ଥ ଦେଣନେଣ କରିବେ। ଆପଣଙ୍କର ପାରିବାରିକ ଜୀବନ କିଛିଟା ସମସ୍ୟା ଦେଖାଦେଇପାରେ। ଏହି ସମୟରେ ଆପଣଙ୍କର ପରିବାରରେ କିଛି ବ୍ୟକ୍ତି ବିଶେଷଙ୍କ ସହିତ ମତଭେଦ ହୋଇପାରେ। ମାତା ପିତା ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ପରିବାର ପ୍ରତି ଅଧିକ ଖର୍ଚ୍ଚର ଭାର ବଢ଼ିପାରେ। ତେବେ ଧ୍ୟାନର ସହିତ ମୁକାବିଲା କରନ୍ତୁ, ସବୁ ଠିକ୍ ହୋଇଯିବ। ଆପଣଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସମସ୍ୟା ଟିକେ ଦେଖାଦେବ, ତେଣୁ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସଚେତନ ରହିବେ। ଯଦି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ, ତେବେ ଆପଣ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ପରାମର୍ଶ କରନ୍ତୁ। ଏହା ସହିତ ଆପଣଙ୍କର ଆୟ ଅପେକ୍ଷା ଖର୍ଚ୍ଚ ବଢ଼ିବ, ତେଣୁ ଆପଣଙ୍କର ଖର୍ଚ୍ଚର ମାତ୍ରା ଟିକେ ଦେଖି ଚାହିଁ କରନ୍ତୁ। ତେଣୁ ଖର୍ଚ୍ଚ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏଇ ଗ୍ରହମାନଙ୍କର ଯେଉଁ କୁଦୃଷ୍ଟି ରହିଛି ବା ଗ୍ରହମାନଙ୍କର ଶୁଭଫଳ କିପରି ହେବ, ସେଥିପାଇଁ ଗୋଟେ ପ୍ରତିକାର ରହିଛି। ସେ ପ୍ରତିକାରଟି ଆପଣ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଏଇ ଯେଉଁ ଅଳ୍ପ ଟିକକ ସମସ୍ୟା ଆପଣଙ୍କର ଅଛି, ଏ ସମସ୍ୟା ଧୀରେ ଧୀରେ ଲାଘବ ହେବ। ତେବେ ସେ ପ୍ରତିକାରଟି କ'ଣ ନା, ଆପଣ ବିଷ୍ଣୁ ସହସ୍ର ନାମ ଶ୍ରବଣ ସହିତ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ ଏ ମାସରେ ଏବଂ ମଥାରେ ଆପଣ ହଳଦୀ ଚନ୍ଦନର ତିଳକ ଲଗାନ୍ତୁ। ଏଥିସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ସନ୍ଧ୍ୟା ପରେ ଜପ କରନ୍ତୁ। ଦେଖିବେ ଆପଣଙ୍କର ଏ ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏଇ ଥିଲା ଏ ମାସର ଏ ଯେଉଁ ଚାରୋଟି ରାଶି ଧନୁ, ମକର, କୁମ୍ଭ ଓ ମୀନ, ଏ ଚାରୋଟି ରାଶିଙ୍କର 2023 ଜୁଲାଇ ମାସରେ ସମ୍ପୂର୍ଣ୍ଣ ମାସିକ ରାଶିଫଳ। ତେବେ ଆପଣମାନଙ୍କୁ ଏ ମାସିକ ରାଶିଫଳ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ ଏବଂ ଏଇପରି କଲେ ଆପଣ ପ୍ରତ୍ୟେକ ମାସ ଏବଂ ପ୍ରତ୍ୟେକ ଦିନ ମୋର ଦୈନିକ ରାଶିଫଳ ଓ ମାସିକ ରାଶିଫଳ ସହଜରେ ପ୍ରାପ୍ତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।